ଭାଇ, ମୋବାଇଲଟା ଭିତରେ ପଡୁଛି ଭାଇ।
ସିଏ SI ଥିଲା, ତା ନାଁ ହେଉଛି ବୈଶାଳିନୀ ପଣ୍ଡା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି ତାଙ୍କ ଷ୍ଟାଫ ମାନଙ୍କୁ କି କେହି ଆସିଥିବେ ଯିଏ? ତମେ ତାକୁ ବେଜିତ କରିକି କଥା କହିକି ଯୋଉ ଅପମାନିତ କରୁଛ, ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡ଼ାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଦେଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରିକି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା? ତମେ ନ୍ୟାୟ ହେଇସାରିଥାନ୍ତା, ତମର ବିଚାର ହେଇସାରିଥାନ୍ତା, ତାର ଯାହା ତଦନ୍ତ କରାଯାଇକି ରିପୋର୍ଟ ବାହାରିଥାନ୍ତା, ତାପରେ ଯାହା କରିଥାନ୍ତା। ତ ତା ଆଗରୁ ଏତେ ପ୍ରକାର ବେଜିତ କରିବା କ'ଣ ଠିକ ହେଲା?
ଆଜ୍ଞା, କ'ଣ ରହିବ ଅବିକା ଆପଣଙ୍କର ଦାବି କ'ଣ ରହିବ?
ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ। ସେ ଥାନାରେ ଚାକିରି କରିଛି, ସେ ଥାନାରେ ଚାକିରି କରିଛି।
ନିହାତି ଭାବରେ ଆପଣ ଶୁଣୁଛନ୍ତି ମା ସମସ୍ତଙ୍କର ପ୍ରତିକ୍ରିୟା।
ଅନ୍ୟମାନଙ୍କୁ ପଚାରିବୁ, ଆପଣ
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସିଏ ଯେମିତି ସିଏ ବି ଗୋଟେ ଝିଅ, ଇଏ ବି ଆମର ଝିଅ।
ସେ ଯାହା କରିଛନ୍ତି ଟିଭିରେ ସବୁ ଆମ ଝିଅ
ଥାନାରେ କୋଉ ପୁଅ ପିଲା ତାକୁ କିଛି
ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଇଛୁ, ତାକୁ ରାତିରେ ଆସିକି ଡ୍ୟୁଟି କରିବ।
ଶୁଣାଯାଉଛି ସେ ପଇସା ବାଲା ବୋଲି, ପାୱାର ଅଛି ବୋଲି।
ତାକୁ ଯଦି ତମେ ତାଙ୍କ ପୁରୁଷ ବନ୍ଧୁ ଯିଏ ମାରିକିରି ଗାଲ ଫୁଲେଇ ଦେଇଥିଲେ, ତା ହାତକୁ କାମୁଡ଼ି ଦେଇଥିଲେ, ସେଗୁଡ଼ାକ କେହି ଦେଖାଗଲାନି, କାହିଁକିନା ଆମେ କେହି ଆସୁନୁ, କିଛି କହୁନୁ।
ଟଙ୍କା ପାୱାର ଏଠି କାମ କଲା କିଏ?
ତାଙ୍କର ଆସୁଛନ୍ତି, କହୁଛନ୍ତି, ଲୋକ ସଂଗଠନ
ଝିଅ ଫୋନ କରି କହିଲେ?
ହଁ, ସକାଳୁ ଯୋଉ ଦିନ ହେଲା ସେଦିନ ସକାଳୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋ ଝିଅକୁ ଠିକ ଭାବେ
ମ୍ୟାଡ଼ାମ, ଇଆଡ଼େ।
ଅଧିକାର କିଏ ଦେଲା? କିଏ ଦେଲା ଅଧିକାର? ସେ ମେଜର ଅଫିସର ଝିଅ ପିଲା କାହିଁ ହାତ ଉଠେଇଲେ?
ମେଜର ମାରିଛନ୍ତି ବୋଲି?
ଆଜ୍ଞା, ମେଜର ନିଜେ ମାରିଛନ୍ତି।
ହଁ, ଘୋଷାଡ଼ିକିରି ମାରିଛନ୍ତି।
ସେ ଝିଅ ବି ମାରିଛି।
କାହାର?
ସେ ଝିଅ ବି
ମାନଙ୍କ ପରିବାର ଆସିଛନ୍ତି ଆପଣ।
ଆଜ୍ଞା, କ'ଣ ଜଣେଇଲେ ସିଏ ଆପଣଙ୍କୁ?
ଜଣେଇଲେ କି ସକାଳୁ ଫୋନ କରି କାନ୍ଦି ବ୍ୟସ୍ତ ହେଇ ଖାଇନାହାନ୍ତି ପିଇନାହାନ୍ତି, ମାରପିଟ କରିଛନ୍ତି, ଥାନାରେ ଆସି ବହୁତ ହଇରାଣ କରିଛନ୍ତି ସେମାନେ।
ଓକେ, ବୈଶାଳିନୀ ମ୍ୟାଡ଼ାମ ଆପଣଙ୍କୁ କ'ଣ ଜଣେଇଲେ ମେଜର? ଟିକେ ଟିକେ
ପୋଲିସ ପରିବାର ଆସିଛନ୍ତି।
ଟିକେ
ହେଇଛି ଯଦି
କ୍ରାଇମବ୍ରାଞ୍ଚ
ଚାଲୁ, କ'ଣ ହେଇଛି ଭୁଲ ଠିକ ବିଚାର କରାଯାଉ। ନ ବିଚାର ହେଇକିରି ଗୋଟେ ଝିଅ ରାଜରାସ୍ତାକୁ ଓହ୍ଲେଇ ପଡ଼ିକି ସମସ୍ତଙ୍କ ସପୋର୍ଟ ନେଇକିରି ମୋବାଇଲ ଫୋବାଇଲ, ଆମେ ମାନସିକ ସ୍ତରରେ ମରିଯାଉଛୁ। ମୋ ଛୁଆ ମଲାଣି, କହୁଛି ମୁଁ ସୁଇସାଇଡ୍ କରିଦେବି ମା।
କାହିଁକି?
କହୁଛି ଏଇ ଯୋଉ ମିଛ ଅପବାଦ ମୁଁ ଆଉ ସହିପାରିବିନି। ଆମର ମତ ନେଇନାହାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ପଡୁଛି। ଜନସାଧାରଣ କ'ଣ ମିଛରେ ବଦନାମ।
ବଦନାମ କରାହଉଛି ତ ମ୍ୟାଡ଼ାମ, ଯଦି ଆଗକୁ ଏଇ ସିଚୁଏସନ୍ ରୁହେ, ଆପଣଙ୍କୁ ଆଗକୁ ଏଇଭଳି ଭାବେ ପୋଲିସ ପକ୍ଷରୁ ଟିକେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରେ ଯଦି ଆପଣଙ୍କର ଡିସମିସ୍ କରାଯାଏ କିମ୍ବା ଗିରଫ କରାଯାଏ, ଆପଣଙ୍କ ନେକ୍ସଟ ପଦକ୍ଷେପ କ'ଣ ରହିବ?
ଆମେ ମରିବୁ ସବୁ। ସିଏ ତ ତା ପରିବାର ପୋଷୁଛି, ସେ ତା ପରିବାର ପୋଷୁଛି, ଝିଅଟି ତାର ଛୁଆଟିଏ।
ବର୍ତ୍ତମାନ ତ ସସ୍ପେଣ୍ଡ କରିଦିଆହେଇଛି।
ସସ୍ପେଣ୍ଡ କରିଛନ୍ତି ବୋଲି ତ ଆମେ ଶୁଣୁଥିଲୁ। ସିଏ କ'ଣ ଆଉ ଫୋନ କରୁଛନ୍ତି? ଆମେ କ'ଣ କିଛି ବୁଝିପାରୁଛୁ? ଆମେ ତ ଆସିପାରୁନୁ।
ତ ଆପଣ କ'ଣ ଯଦି ନ୍ୟାୟ ସଠିକ୍ ନ ମିଳେ କ'ଣ କରିବେ?
ସଠିକ ନ୍ୟାୟ ମିଳିବ, ଆମେ ଏଇଠି ଧାରଣା ଦେବୁ, ଅନଶନ କରିବୁ ଏଇଠି। ମେଜର ମାରିଛନ୍ତି ଘୋଷାଡ଼ିକିନା ତା ହାତ ଗୋଡ଼। ଇଏ ରୋକିଲାରୁ ସେ ଝିଅକୁ ରୋକିଦେଲେ, ମାରିଦେଲେ ଗୋଟେ ଜାଗା। ଇଏ ରୋକିଦେଲା ବେଳକୁ ସେ ମେଜର ମାରିକିନା ତାକୁ ଖଣ୍ଡିଆ ଖାବରା କରି ସେ ଝିଅ ବି ମାରିଛି।
ବୈଶାଳିନୀ ସେଦିନ ଥିଲେ PCR ଇଏରେ ପେଟ୍ରୋଲିଂରେ ଥିଲେ।
ହଁ, ମୋତେ ତ ଫୋନ୍ ସେ ସକାଳୁ କଲା, ସେ ପେଟ୍ରୋଲିଂରେ ଥିଲା ସକାଳୁ।
ଆପଣଙ୍କ ଏଇ ଘଟଣା ପରଠୁ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି?
ନା, ସେଇ ସକାଳୁ ସେ ସେତିକି କହିଥିଲା, ଆଉ ଆମର ସାଙ୍ଗରେ କଣ୍ଟାକ୍ଟ ବି ନାହିଁ।
କୋଉ ଦିନ? ଯୋଉ ବୁଧବାର, ରବିବାର ଦିନ ସକାଳୁ?
ଯୋଉ ଦିନ ସେ ଘଟଣା ହେଇଛି ତା ପରଦିନ ସକାଳୁ ଆଉ କିଛି କଣ୍ଟାକ୍ଟ ବି ନାହିଁ।
ଆପଣ ଲାଗୁଛି ପୋଲିସ ତାଙ୍କୁ ମାନେ ତାଙ୍କର ଯେତିକି ଭୁଲ ନାହିଁ, ଅଯଥାରେ ବହୁତ ତାଙ୍କ ନାଁରେ ମିଥ୍ୟା ଆରୋପ କରାଯାଉଛି ନା କ'ଣ?
ସିଓର, ତାଙ୍କୁ କିଛି ପଚରା ଗଲାଣି ଆଜି ପର୍ଯ୍ୟନ୍ତ? କୁହନ୍ତୁ, ସେ ଝିଅକୁ ପଚରାଯାଉ। ସେ ବି ଝିଅଟି, ହଉ ନ୍ୟାୟ ପାଇଁ ସେ ଠିଆ ହେଇଛି, ଆମେ ମନା କରୁନୁ। ଏ ବି ଝିଅ, ଇଏ ବି ପୋଲିସ ଚାକିରି କରିଛି, 24 ଘଣ୍ଟା ଡ୍ୟୁଟି କରୁଛି, ସେ ଘରକୁ ବି ଯାଇପାରେନି। ତାକୁ ପଚରାଗଲାଣି? ଯୋଉ ଝିଅମାନେ ସେଠି ଥିଲେ ତାଙ୍କୁ ସବୁ ପଚରାଗଲାଣି? ତାଙ୍କ ବୟାନ ନିଆହେଲାଣି କ'ଣ ହେଇଥିଲା ବୋଲି କୁହନ୍ତୁ। ଆଉ ମୋତେ କିଛି ପଚରାନ୍ତୁ ନାହିଁ, ଆମେ କମିଶନରଙ୍କୁ ଭେଟି ସାରିଲା ପରେ ଯାହା କହିବୁ।
ଆପଣଙ୍କୁ ଲାଗୁଛି ମାନେ ତାଙ୍କୁ ଫସେଇ ଦିଆଯାଉଛି?
ଏଇଟା ତ ଆମେ ଭାବୁଛୁ, ଏଇଟା ଆମେ ଠିକ ଭାବୁଛୁ। ସେ ଝିଅ ତାର ପାୱାର ନେଇକିରି ଏମାନଙ୍କୁ କମଜୋର ନେଇକିରି ଫାଇଦା ଉଠାଉଛି।